63ଟି ଦାମୀ ମୋବାଇଲ ସହିତ ଦୁଇ ଜଣ ଚୋରଙ୍କୁ ଧରିଛି ଦେବଗଡ଼ ପୋଲିସ। ଦେବଗଡ଼ର ନୀଳବେନ୍ନି ସାହିରେ ଚେକିଂ ଚାଲିଥିବା ବେଳେ ପୋଲିସ ଏହି ଦୁଇ ଅଭିଯୁକ୍ତଙ୍କୁ ଧରିଛି। ଦୁଇ ଅଭିଯୁକ୍ତ ଗଞ୍ଜାମ ଆସ୍କା ଥାନା ନାରାୟଣପୁର ଅଞ୍ଚଳର ବୁଡୁ ଆଉଲୁ ଏବଂ ପାଉଲୁ ଆଉଲୁ। 63ଟି ମୋବାଇଲ ନେଇ ଚୋରି ବାଇକ୍ରେ ଯାଉଥିବା ବେଳେ ପୋଲିସ ସେମାନଙ୍କୁ ଅଟକାଇଥିଲା। ପରେ ସେମାନଙ୍କଠାରୁ ମୋବାଇଲ ଉଦ୍ଧାର ହୋଇଛି। ପୂର୍ବରୁ ଚୋରି ମାମଲାରେ ଦୁଇ ଅଭିଯୁକ୍ତ ରାୟଗଡ଼ ଥାନାରେ 4 ବର୍ଷ ଧରି ଜେଲରେ ରହିଥିଲେ। ସେଠାରୁ ବାହାରିବା ପରେ ପୁଣି ଥରେ ମୋବାଇଲ ଚୋରି କରୁଥିବା ପୋଲିସ କହିଛି। 63ଟି ଦାମୀ ମୋବାଇଲ ସହିତ ଦୁଇ ଜଣ ଚୋରଙ୍କୁ ଧରିଛି ଦେବଗଡ଼ ପୋଲିସ। ଦେବଗଡ଼ର ନୀଳବେନ୍ନି ସାହିରେ ଚେକିଂ ଚାଲିଥିବା ବେଳେ ପୋଲିସ ଏହି ଦୁଇ ଅଭିଯୁକ୍ତଙ୍କୁ ଧରିଛି। ଦୁଇ ଅଭିଯୁକ୍ତ ଗଞ୍ଜାମ ଆସ୍କା ଥାନା ନାରାୟଣପୁର ଅଞ୍ଚଳର ବୁଡୁ ଆଉଲୁ ଏବଂ ପାଉଲୁ ଆଉଲୁ। 63ଟି ମୋବାଇଲ ନେଇ ଚୋରି ବାଇକ୍ରେ ଯାଉଥିବା ବେଳେ ପୋଲିସ ସେମାନଙ୍କୁ ଅଟକାଇଥିଲା। ପରେ ସେମାନଙ୍କଠାରୁ ମୋବାଇଲ ଉଦ୍ଧାର ହୋଇଛି। ପୂର୍ବରୁ ଚୋରି ମାମଲାରେ ଦୁଇ ଅଭିଯୁକ୍ତ ରାୟଗଡ଼ ଥାନାରେ 4 ବର୍ଷ ଧରି ଜେଲରେ ରହିଥିଲେ। ସେଠାରୁ ବାହାରିବା ପରେ ପୁଣି ଥରେ ମୋବାଇଲ ଚୋରି କରୁଥିବା ପୋଲିସ କହିଛି। 63ଟି ଦାମୀ ମୋବାଇଲ ସହିତ ଦୁଇ ଜଣ ଚୋରଙ୍କୁ ଧରିଛି ଦେବଗଡ଼ ପୋଲିସ। ଦେବଗଡ଼ର ନୀଳବେନ୍ନି ସାହିରେ ଚେକିଂ ଚାଲିଥିବା ବେଳେ ପୋଲିସ ଏହି ଦୁଇ ଅଭିଯୁକ୍ତଙ୍କୁ ଧରିଛି। ଦୁଇ ଅଭିଯୁକ୍ତ ଗଞ୍ଜାମ ଆସ୍କା ଥାନା ନାରାୟଣପୁର ଅଞ୍ଚଳର ବୁଡୁ ଆଉଲୁ ଏବଂ ପାଉଲୁ ଆଉଲୁ। 63ଟି ମୋବାଇଲ ନେଇ ଚୋରି ବାଇକ୍ରେ ଯାଉଥିବା ବେଳେ ପୋଲିସ ସେମାନଙ୍କୁ ଅଟକାଇଥିଲା। ପରେ ସେମାନଙ୍କଠାରୁ ମୋବାଇଲ ଉଦ୍ଧାର ହୋଇଛି। ପୂର୍ବରୁ ଚୋରି ମାମଲାରେ ଦୁଇ ଅଭିଯୁକ୍ତ ରାୟଗଡ଼ ଥାନାରେ 4 ବର୍ଷ ଧରି ଜେଲରେ ରହିଥିଲେ। ସେଠାରୁ ବାହାରିବା ପରେ ପୁଣି ଥରେ ମୋବାଇଲ ଚୋରି କରୁଥିବା ପୋଲିସ କହିଛି।